ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଏଥର କାଳିଆ ଯୋଜନାର ଟଙ୍କା କିଛି ଲୋକ ପାଇସାରିଛନ୍ତି ଓ କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି। କହିବାକୁ ଗଲେ କାଳିଆ ଯୋଜନାରେ ବହୁତ ସାରା ଚାଷୀ ଉପକୃତ ମଧ୍ୟ ହୋଇଛନ୍ତି। ପାଖାପାଖି ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବା କଥା। ତା ଦେହରୁ ପାଖାପାଖି 20 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିସାରିଛି, କିନ୍ତୁ ତାହା 5000 ନୁହଁ, ମାତ୍ର 2000 ଟଙ୍କା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା, ଯେଉଁ ଚାଷୀମାନେ ରହିଯାଇଥିଲେ, କାଳିଆ ଟଙ୍କା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 15 ପୂର୍ବରୁ ମିଳିବ ବୋଲି ଆଶଙ୍କା ମିଳିଥିଲା। ଆସନ୍ତୁ ତେବେ ଜାଣିନେବା, ଯଦି ଆପଣଙ୍କ ଆକାଉଣ୍ଟକୁ ମାର୍ଚ୍ଚ 15 ପୂର୍ବରୁ ଟଙ୍କା ଆସିଛି, କେମିତି ଜାଣିବେ, ଚେକ୍ କରିବେ କେମିତି? ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଆପଣମାନଙ୍କୁ କହି ରଖୁଛି ଯେ ସର୍ବପ୍ରଥମେ କ୍ରୋମ୍ କିମ୍ବା ଗୁଗୁଲ ୱେବସାଇଟ୍କୁ ସର୍ଚ୍ଚ କରିବାକୁ ପଡ଼ିବ kalia.odisha.gov.comକୁ। ତାହା ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ଯାହାକି ଦେଖିବେ, କାଳିଆ ଯୋଜନାର ଅଫିସିଆଲ ସାଇଟ୍ଟି ଖୋଲିଯିବ। ଦେଖିପାରୁଥିବେ, ସେଠି ଦୁଇଟି ଅପସନ୍ ଥିବ, ଯାହାକି ଗୋଟିଏ ହେଉଛି "Upload document for self registered farmers", ଅନ୍ୟଟି ହେଲା ଅନଲାଇନ୍ ଗ୍ରିଭେନ୍ସ। ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟିଏ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ସମସ୍ତେ ଏହି ଅଫିସିଆଲ ୱେବସାଇଟ୍ରୁ ଜାଣିପାରିବେ କାଳିଆ ଯୋଜନାର ଟଙ୍କା ମାର୍ଚ୍ଚ 15 ତାରିଖ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ଆସିଛି, କିଭଳି ଆପଣମାନେ ଜାଣିବେ? ଆପଣମାନେ ତଳକୁ ଆସିବେ, ଦେଖିବେ ସେଠି ଗୋଟେ ପ୍ରୋସେସିଂର ଅପସନ୍ ଥିବ। ତ ଏହି ପ୍ରୋସେସିଂ ଅପସନ୍ରେ ଆପଣ କ୍ଲିକ୍ କରି ନିଅନ୍ତୁ। ଏହି ପ୍ରୋସେସିଂରେ କ୍ଲିକ୍ କଲା ପରେ ଦେଖିବେ ଏକ ନୂଆ ପେଜ୍ ଓପନ୍ ହେବ, ଯାହାକି ସେଠି ଆପଣଙ୍କୁ ମଗାଯାଇଛି "Do you want to e file?" ଆପଣ ସେଠି ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ତିନୋଟି ବକ୍ସ ଦେଖାଯିବ, ଯେଉଁଥିରେ କି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଗୋଟିଏ ବକ୍ସରେ ଚାରିଟି ନମ୍ବର ଲେଖାଏଁ ଦେଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ମୋର ଏବେ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିଦେଉଛି। ଆପଣ ବି ଏଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଗୋଟିଏ ଶୋ ଅପସନ୍ ଆସିବ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଏଥିରୁ ଆପଣମାନେ ଜାଣିପାରିବେ ଆପଣଙ୍କୁ 5000 ଟଙ୍କା ଜାଗାରେ ଯେଉଁ 2000 ଟଙ୍କା ଯାଇଛି କି ନାହିଁ। ଜାଣିବା ପାଇଁ ହେଲେ ଦେଖିବେ ସେଠି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଫାଦର ନେମ୍ ସବୁ ଓପନ୍ ହୋଇଯିବ, ଯେଉଁଥିରେ କି bank name, IFSC code, all details ଏହି ପେଜ୍ରେ ଆସିଯିବ। ତାପରେ ତଳେ ଦେଖିବେ ପେମେଣ୍ଟର ଡିଟେଲ୍ସ ଦିଆହୋଇଛି, ଯାହାକି ଲେଖା ହୋଇଥିବ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ୟେସ୍, ଦେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟରେ ନୋ ଲେଖା ହୋଇଛି। ତା ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଏଥିରେ ମିଳିନାହିଁ। ଯଦି ଆପଣମାନଙ୍କୁ ମିଳିଥିବ, ତାହେଲେ ସେଠି ୟେସ୍ ଲେଖା ହୋଇଥିବ। ଯଦି ସେଠି ନୋ ଲେଖା ହୋଇଥିବ, ତାହେଲେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିନାହିଁ। ଜାଣିବେ ଯେ ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଏହିଭଳି ଭାବରେ ଚେକ୍ କରି ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ସହିତ ଆପଣ ଆଧାର କାର୍ଡ଼ରେ ଯଦି ଅନ୍ୟ କୌଣସି ବ୍ୟାଙ୍କରେ ଲିଙ୍କ ହୋଇଛି, ତାହେଲେ ମଧ୍ୟ ଆପଣମାନେ ଚେକ୍ କରି ନିଅନ୍ତୁ। ଆଶା କରୁଛି ଆପଣ ନିହାତି ଭାବରେ ଏବେ ବୁଝିପାରିଥିବେ କେମିତି ଆପଣମାନେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଯଦି ଜଣେ ଚାଷୀ, ତାହେଲେ ଏହିଭଳି ଭାବରେ କାଳିଆର ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ସହଜ ଉପାୟରେ ସେମାନେ ମଧ୍ୟ ଜାଣିପାରିବେ। ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।